ଏବେ ତାଲିବାନ କବ୍ଜାରେ ସମ୍ପୂର୍ଣ୍ଣ ଆଫଗାନିସ୍ତାନ। ପଞ୍ଜଶିରରୁ ତାଲିବାନ ବିରୋଧରେ ହେଉଥିବା ଲଢ଼େଇର ଅବସାନ ଘଟିଛି। ଶେଷରେ ପଞ୍ଜଶିରକୁ କବ୍ଜା କରିଛି ତାଲିବାନ। ପଞ୍ଜଶିରକୁ ସମ୍ପୂର୍ଣ୍ଣ ରୂପେ ଦଖଲ କରିଥିବା ନେଇ ତାଲିବାନ ଦାବି କରିଛି। ପଞ୍ଜଶିରରେ ଉଡ଼ିଛି ତାଲିବାନ ପତାକା। ସୂଚନା ଅନୁସାରେ ପଞ୍ଜଶିରରେ ଡ୍ରୋନ୍ ଆକ୍ରମଣ କରିଛି ପାକିସ୍ତାନୀ ବାୟୁସେନା। ଆତଙ୍କବାଦୀ ସଂଗଠନର କହିବା ଅନୁସାରେ ସେମାନେ ପଞ୍ଜଶିରକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ସେମାନେ ରେଜିଷ୍ଟାନ୍ସ ଫୋର୍ସ ନର୍ଦର୍ନ ଆଲିଆନ୍ସର ମୁଖ୍ୟ କମାଣ୍ଡର ମୋହମ୍ମଦ ସାଲେଙ୍କୁ ହତ୍ୟା କରିଛନ୍ତି। ତେବେ ସେମାନଙ୍କର ଦାବି ସତ ଲାଗୁଛି, କାରଣ ପଞ୍ଜଶିରରେ ତାଲିବାନ ପତାକା ଉଡୁଥିବା ଦେଖିବାକୁ ମିଳିଛି। ଏଥିସହ ତାଲିବାନ ପଞ୍ଜଶିରରୁ କିଛି ଫଟୋ ମଧ୍ୟ ଜାରି କରିଛି। ଏଥିରେ ଦେଖିବାକୁ ମିଳିଛି ଯେ କିଛି ବନ୍ଧୁକଧାରୀ ତାଲିବାନୀ ସେନା ପଞ୍ଜଶିରର ଗଭର୍ଣ୍ଣର ଅଫିସ ବାହାରେ ଠିଆ ହୋଇଛନ୍ତି। ଏଥିସହ ପଞ୍ଜଶିରରେ ତାଲିବାନ ପତାକା ଉଡୁଥିବା ମଧ୍ୟ ଦେଖିବାକୁ ମିଳିଛି। ତାଲିବାନ ପ୍ରବକ୍ତା ଜବିହୁଲ୍ଲା ମୁଜାହିଦ କହିଛନ୍ତି ଯେ ଆଫଗାନିସ୍ତାନର ପଞ୍ଜଶିର ପ୍ରାନ୍ତକୁ ସେମାନେ ସମ୍ପୂର୍ଣ୍ଣ ଭାବେ ଦଖଲ କରିନେଇଛନ୍ତି। ପଞ୍ଜଶିରରେ ବହୁ ସଂଖ୍ୟକ ପ୍ରତିରୋଧକାରୀ ସଦସ୍ୟ ନିହତ ହୋଇଛନ୍ତି ଏବଂ ବାକି ପଳାୟନ କରିଛନ୍ତି। ସୂଚନାଯୋଗ୍ୟ, ପଞ୍ଜଶିର ହିଁ ଶେଷ ଅଞ୍ଚଳ ଥିଲା ଯାହାକୁ ତାଲିବାନ କବ୍ଜା କରିପାରିନଥିଲା। ଏହା ପୂର୍ବରୁ ଆତଙ୍କବାଦୀମାନେ ଅଗଷ୍ଟ 15 ତାରିଖରେ କାବୁଲ କବ୍ଜା କରି ଆଫଗାନିସ୍ତାନକୁ ଦଖଲ କରିନେଇଥିଲେ।